ମୁଡ୍ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ। ହଜିଗଲାଣି ଏପଟେ ଅନୁଭବଙ୍କ ନିଦ। ସୁପ୍ରିମକୋର୍ଟ ଯିବେ ଅନୁଭବଙ୍କ ପତ୍ନୀ। ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଏବଂ ଅଭିନେତ୍ରୀ ଅନୁଭବ ବର୍ଷାଙ୍କ ବିବାଦ ଥମିବାର ନାଁ ଧରୁନି। ହାଇକୋର୍ଟଙ୍କ ରାୟ ପରେ ମଧ୍ୟ ଅନୁଭବଙ୍କ ପିଛା ଛାଡୁନାହାନ୍ତି ବର୍ଷା ପ୍ରିୟଦର୍ଶନୀ। ହଁ ଦର୍ଶକ ବନ୍ଧୁ, ତାଙ୍କ ଅଡୁଆ କମିବା ବଦଳରେ ଦିନକୁ ଦିନ ଜଟିଳ ଆଡ଼କୁ ଗତି କରୁଛି। ଅନୁଭବଙ୍କ ନିଦ ହଜାଇ ଦେଲେଣି ବର୍ଷା ପ୍ରିୟଦର୍ଶନୀ। ଶୁଣିବାକୁ ମିଳୁଛି ଯେ ସେ କୁଆଡେ ଗୁପ୍ତରେ ଯାଉଛନ୍ତି ସୁପ୍ରିମକୋର୍ଟ। ବର୍ଷାଙ୍କ ଗୋଟିଏ ପରେ ଗୋଟିଏ କାଉଣ୍ଟରର ଶିକାର ହେଉଛନ୍ତି ଭାଇଜାନ। ପ୍ରତିଶୋଧ ନେବାକୁ ତୟାର ହୋଇସାରିଲେଣି ବର୍ଷା। କହିଛନ୍ତି, ଗୋଟି ଗୋଟି କରି ସବୁର କଡାଗଣ୍ଡା କରି ହିସାବ ଆଦାୟ କରିବି। ସବୁବେଳେ ଗଣମାଧ୍ୟମ ସାମ୍ନାରେ ଅନୁଭବ ତାଙ୍କ ପାରିବାରିକ ବିବାଦକୁ ପ୍ରକାଶ କରି ନିଜ ପତ୍ନୀଙ୍କୁ ଅପମାନ କରୁଥାନ୍ତି, ଯାହାକି ବର୍ଷାଙ୍କ ସହିବାର ସୀମା ଟପିଛି। ଛାଡ଼ପତ୍ର ବିବାଦ ପରେ ହାଇକୋର୍ଟଙ୍କ ରାୟ ପରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି ସେ। ଡାଇରେକ୍ଟ ତାଙ୍କୁ ସୁପ୍ରିମକୋର୍ଟରେ ଜବାବ ଦେବେ, ଏପରି କିଛି ଚର୍ଚ୍ଚା ହେଉଛି। ସେପଟେ ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଛନ୍ତି ଅନୁଭବ ମହାନ୍ତି। ତାଙ୍କ ବାପାଙ୍କ ଦେହ ଠିକ ନଥିବା ବେଳେ ବର୍ଷା କାହିଁକି ତାଙ୍କୁ ଏପରି ହଇରାଣ କରୁଛନ୍ତି? ଗୋଟିଏ ପଟେ ବାପାଙ୍କ ଦେହ ଅସୁସ୍ଥ ଥିବା ବେଳେ ଅନ୍ୟପଟେ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଧ୍ୱଂସ ହେବାକୁ ବସିଲାଣି, ଯେଉଁଥିପାଇଁ ସେ ବର୍ଷାକୁ ଦାୟୀ କରୁଛନ୍ତି। ଆଉ ନାହିଁ ସେ ପୁରୁଣା ଦିନର ସମଥିଙ୍ଗ ସମଥିଙ୍ଗ, ଏବେ ପଡ଼ିଛି ଫାଟ, ତୁ ଥା ମୁଁ ଯାଉଛି ରୁଷି। ସବୁକିଛି ଭୁଲି ପୁଣି ଥରେ ସୁଖର ସଂସାର ଆରମ୍ଭ କରିବାକୁ ବର୍ଷା କହୁଥିବା ବେଳେ ଏହାକୁ ସିଧାସଳଖ ଭାବେ ମନା କରିଦେଇଛନ୍ତି ଅଲିଉଡର ଭାଇଜାନ। ଏବେ କେବଳ ଅପେକ୍ଷା ରହିଲା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର। ଅନୁଭବ ନା ବର୍ଷା, କାହାର ହେବ ବିଜୟ? Bureau report, Rio news.